ଜଗନ୍ନାଥ, ମୁଁ କ୍ଷୀରାବ୍ଦି। ଏବେ ଆମେ ବାହାରି ପଡ଼ିଛୁ ପିକନିକ୍ ପାଇଁ। ତ ଏଠି ଆମର ସବୁ ଗାଡ଼ିରେ ଲୋଡ଼୍ ହେଇଗଲା ଜିନିଷ, ଆଉ ଆମେ ବାହାରି ପଡ଼ିଛୁ ଆମର ଯେଉଁଠି ପିକନିକ୍ ହେବ ସେ ଜାଗାକୁ। ଆଉ ହଠାତ୍ ଆଜି ପିକନିକ୍ର ପ୍ରୋଗ୍ରାମ୍ ଏଥିପାଇଁ ହେଇଥିଲା, କାହିଁକିନା ଆମର ଗେନ୍ଦ୍ରୀ ମହାରାଣୀ, ଏଇ ଯେଉଁ ଦେଖାହେଉଛି, ଦେଖୁଛନ୍ତି, ଲକ୍ସ ସାବୁନ ଦେଖାଉଛି, ଏଇ ଝିଅର ମ୍ୟାରେଜ୍ ହେଇଯିବ ଆମର ଡିସେମ୍ବର ମାସରେ। ସେଥିପାଇଁ ତାକୁ ନେଇକି ଆମେ ଆମର ଲାଷ୍ଟ ଟାଇମ୍ ତା ସହିତ ଏଇଟା ପିକନିକ୍। ବାହାଘର ପରେ ତାର ଆଉ ଆସିବ କି ନାହିଁ, ଆଉ ଆମ ସହିତ ପିକନିକ୍ ଯିବ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଆମର ମହାରାଣୀ ୟୁପି ପଳାଉଛନ୍ତି। ତ ସେଥିପାଇଁ ତା ସହିତ ଏଇଟା ଆମର ଲାଷ୍ଟ ପିକନିକ୍। ତ ଏବେ ଆମେ ଚାଲନ୍ତୁ ଦେଖିବା କେଉଁଠି କ'ଣ କେମିତି ପିକନିକ୍ କରୁଛେ। ନଦୀ ସାଇଡ଼୍ରେ ଆମେ ଏବେ ପହଞ୍ଚିଗଲେ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଏଠି ପୋଲଟା ଥିଲାନି, ଏବେ ସେଟା ହେଇଯାଇଛି। ଏଠି ପୁରା ଗୋଟେ ଏମିତି ରାସ୍ତା ଥିଲା, ସେ ନଦୀରେ ହିଁ ଲୋକମାନେ ଗାଡ଼ି ନେଇକି ଯାଉଥିଲେ। ଆଉ ଏଠି ଅଧିକା ପାଣି ବି ନାହିଁ। ତ ଆମେ ଏବେ ପହଞ୍ଚିକି ସବୁ ଜିନିଷ ଗୁଡ଼ା ଗାଡ଼ିରୁ ଆଣିକି ଆମେ ଯେଉଁଠି ରୋଷେଇ କରିବୁ ସେଠି ଆମେ ଏଠି ସବୁ ରଖୁଛୁ। ଜିନିଷ ଏବେ ଆମର ସବୁ ରେଡ଼ି ହେଇଗଲା। ଭାଇ ବସିଯାଇଛନ୍ତି, ତେଲ ଢାଳିଦେଲେ, କାହିଁକିନା ଆମର ଆରମ୍ଭରୁ ପକୋଡ଼ା ହେବ। ପକୋଡ଼ା ଆମେ ଘରୁ ଗୋଳେଇକି ନେଇ ଆସିଥିଲୁ, କିନ୍ତୁ ଗେନ୍ଦ୍ରୀ ମହାରାଣୀ କହିଲେ, ଷ୍ଟାଇଲ୍ ମାରିକି ମୁଁ ଟିକେ ପକୋଡ଼ା ଗୋଳଉଛି, ତୁ ଭିଡ଼ିଓରେ ଦେଖା। ତା ଶ୍ୱଶୁର ଘର ଦେଖିବେ ନା ଛୁଆଟା କାମ କରୁଛି ବୋଲି। ପୁରା ଷ୍ଟାଇଲ୍ ଦେଖନ୍ତୁ, ଚଷମା ମାରି ବସି ଓହ ପୁରା ପକୋଡ଼ା ଗୋଳେଇକି ନେଇ ଆସିଲା। ତ ଏଠି ଆମେ ପାମ୍ପଡ଼ ବି କିଛି ନେଇ ଆସିଥିଲୁ। ତ ଆଗେ ଭଲ ତେଲରେ ଆଗେ ଫ୍ରେଶ୍ ଇଏରେ ଆମେ ପାମ୍ପଡ଼ ଛାଣିଦେଲୁ, କାହିଁକିନା ତାପରେ ଆମେ ନନଭେଜ୍ ଛାଣିବୁ ମାନେ ଟିକେ ସ୍ମେଲ୍ ହେବ। ସେଥିପାଇଁ ଆମେ ଆଗେ ପାମ୍ପଡ଼ ଛାଣିକି ଆଗେ ପାମ୍ପଡ଼ ବସିଗଲୁ ଆମେ ଖାଇବା ପାଇଁ। ସେଠି ଭାଇ ପାମ୍ପଡ଼ ଛାଣିଲା ବେଳକୁ ଆମେ ଏଠି ବସିଯାଇଛୁ, ଅନେଇଛୁ କେତେ ଜଲ୍ଦି ସେ ସାରିବ, ଆମେ ଖାଇବୁ। ଏଠି ଆମର ଗେନ୍ଦ୍ରୀ ମହାରାଣୀ କହିଲେ, ମୁଁ ପକୋଡ଼ା ଗୋଳେଇଛି ଷ୍ଟାଇଲ୍ ମାରିକି, ଦେ ମୁଁ ଟିକେ ଷ୍ଟାଇଲ୍ ମାରିକି ପୁଣି ପକୋଡ଼ା ବି ପକେଇବି ଗରମ ତେଲରେ, ଆଉ ପୁଣି ଚଷମା ପିନ୍ଧିକି। ସେ କାଳିଆରେ ତାକୁ ସେ ପକୋଡ଼ା କ'ଣ ଦେଖାଯିବ? ଦେଖାଯାଉ କ'ଣ ହେଉଛି।
ଗେନ୍ଦ୍ରୀ ବନେଇଛି।
ଦେଖିଲା ବେଳକୁ ମହାରାଣୀ ଆମର ପକୋଡ଼ାକୁ ପୋଡ଼ି ଦେଇଛନ୍ତି।
भाई, यहाँ पे क्या हो रहा है भाई? ଆସୁନି କଣଟା? ହଁ, ଥିଲା। ଦେଖ ବେଟା, ଆଉ ଟିକେ।
ଗେନ୍ଦ୍ରୀ ଆମକୁ ପୁରା ପୁରା ପକୋଡ଼ା ଖାଇ ଦଉଛି। ଗେନ୍ଦ୍ରୀ ଭଳିଆ ନା? ଛାଡ଼ ତ ଗେନ୍ଦ୍ରୀ ଗେନ୍ଦ୍ରୀ।
ଯେହେତୁ ଆମ ଗେନ୍ଦ୍ରୀ ମହାରାଣୀ ପକୋଡ଼ା ଫାଷ୍ଟ ପକୋଡ଼ା ପୋଡ଼ି ଦେଇଛନ୍ତି, ସେଇ ଚଷମାଟା ପିନ୍ଧିଥିଲା ବୋଲି କାଳିଆ କାଳିଆ ପକୋଡ଼ା ତାକୁ ଦେଖାଗଲା, ହେଇଯାଇଛି କହିକି ପୋଡ଼ା ପକୋଡ଼ା ଆମକୁ ଖୁଆଇଦେଲା। ହଉ, ଫିଙ୍ଗିଆ କାହିଁକି, ଯେହେତୁ ଏତେ କଷ୍ଟ କରିକି ଗୋଳେଇକି ପଇସା ଦେଇକି ପକୋଡ଼ା ମାନେ ଆମେ ଚିକେନ୍ କିଣିକି ଆଣିଥିଲେ, ପକୋଡ଼ା ବନେଇଲେ, ହଉ ଖାଇଦେଲେ। ସେକେଣ୍ଡ ଟାଇମ୍ ଯାହା ହଉ ଟିକେ ଭଲ ବନେଇଲା, ବହୁତ ଭଲ ଥିଲା। କାରଣ ତାକୁ କ'ଣ କୁହାଯିବ, ଛାଡ଼ନ୍ତୁ। ଏଠି ଆମେ ବସିଗଲୁ ଖାଇବା ପାଇଁ। ତ ସେଠି ମହାରାଣୀ ଗୋଟେ ଗୋଟେ ପାଟି ଆଡ଼େ ପକାଉଛନ୍ତି, ସେଠି ପକୋଡ଼ା ଛାଣୁଛନ୍ତି। କହିଲେ, ମୁଁ ଶିଖିବି କେମିତି? ହଉ, ଶିଖିଗଲା ସେ ପକୋଡ଼ା କରା। ଆଉ ଏଠି ଏମାନଙ୍କର ପକୋଡ଼ା ଖାଇସାରିକି ଆରମ୍ଭ ହେଇଯାଇଛି ଏବେ ଖେଳ। ଖେଳ ମାନେ ପାଣି ଛାଟାଛୁଟି। ଏବେ କେମିତି ହେବେ ଦେଖନ୍ତୁ ସମସ୍ତେ। ମୁଁ ଖାଲି ବଞ୍ଚିଗଲି, ଯେହେତୁ ମୋତେ ଟିକେ ଜ୍ୱର ଥଣ୍ଡା ହେଇଯାଇଛି। ଏମାନେ ମୋତେ ଟିକେ ସେତେବେଳେ ଆଉ ପାଣି ଛାଟିଲେନି, ହେଲେ ବି ମଝିରେ ଟିକେ ଛାଟିଦେଲା। ତାପରେ ଜାଣିଲା କି ଭୁଲି ଯାଇଥିଲା ମୋତେ ଥଣ୍ଡା ହେଇଛି, ଜ୍ୱର ହେଇଛି। ତାପରେ ଦେଖନ୍ତୁ କେମିତି କ'ଣ ହେଉଛନ୍ତି ଏମାନେ। ଇଏ କୁକୁର ଜଣଙ୍କର ସମସ୍ତଙ୍କୁ ପାଣି ଢାଳିକି ଓଦା କରିକି ସିଏ ଏବେ ପୁରା ଲୁଚୁଛି। ତ ଏବେ ଫାଇନାଲି ଆଇସା ତାକୁ ପୁରା ଓଦା କରିଦେଲା। ତାକୁ ନ ଓଦା କଲା ପର୍ଯ୍ୟନ୍ତ କେହି କ'ଣ ଶାନ୍ତି ହେବେ? ଦେଖନ୍ତୁ କେମିତି ତାକୁ ସବୁ କରାହେଉଛି। ଗେନ୍ଦ୍ରୀ ଆମର ବସିକି ଏଠି ଫୁଲ୍ ଏନ୍ଜୟ କରୁଛି। ନଦୀ ପାଣିରେ ପଥର ଉପରେ ବସିକି ତାର ପୁରା ଏନ୍ଜୟ ଚାଲିଛି ଏବେ। ଗେନ୍ଦ୍ରୀ ଯାଉଛି ପାଣି ଆଣିକି ଲୁଚି ଲୁଚି ବାହାନା କରିକି ତା ଉପରେ, କୁକୁର ଉପରେ ଛାଟିବ ବୋଲି। କୁକୁର ମାନେ ଆମ ବିକୁ କୁକୁର। ତ ଦେଖିଲା ବେଳକୁ ବିକୁ ଜାଣିଗଲା, ବିକୁ ଆସିକି ଓଲଟା ତା ଉପରେ ହିଁ ପାଣି ଢାଳିଦେଲା। ଆଉ ଗେନ୍ଦ୍ରୀ ମହାରାଣୀ ଆମର ପୁରା ଓଦା। ଦେଖନ୍ତୁ ତାକୁ କେମିତି ପାଣି ଛାଟା ହେଉଛି।
ଏମାନଙ୍କୁ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତ ମୁଁ ଏବେ ଦୌଡ଼ୁଛି, କାହିଁକିନା ଏମାନଙ୍କ ପାଖରେ ରହିଲେ କହିହେବନି, କେତେବେଳେ ବି ଏମାନେ ମୋ ଉପରେ ପାଣି ଢାଳିଦେବେ। ତ ଏଠି ଦେଖନ୍ତୁ, ସମସ୍ତଙ୍କ ଅବସ୍ଥା ଟିକେ ଦେଖନ୍ତୁ, ସମସ୍ତଙ୍କର ପୁରା ଓଦା ହେଇକି। ଏଠି ପୁଣି ପାଣି ତାଙ୍କର ମରାମରି ଏବେ ଯାଇ ସରୁନି। ଏଠି ଦେଖନ୍ତୁ, ଏବେ ଗେନ୍ଦ୍ରିର ଅବସ୍ଥା କ'ଣ ହେବ ଦେଖନ୍ତୁ। ଏ ଚାରି ଜଣଙ୍କର ଆଉ ଅବସ୍ଥା ନାହିଁ, ପୁରା ଓଦାରେ ଝରଣା ପାଣିରେ ୟାଙ୍କ ଅବସ୍ଥା କ'ଣ ହେବ ଘରକୁ ଗଲା ପରେ। ମୁଁ ତ ଖାଲି ଜ୍ୱର ପାଇଁ ବଞ୍ଚିଗଲି। ଦେଖନ୍ତୁ ସମସ୍ତଙ୍କୁ।
ଏ ଛୁଆମାନେ, ଖେଳ ହେଇଗଲା, ଆସ, ବିରିୟାନୀ ଖାଇବା, ଆସ ଆସ। ଛୁଆମାନେ, ନା ନା ନା, ଆମ ଚପଲ ଥାଉ ସେଠି। ଆସ, ବିରିୟାନୀ ଖାଇବା, ଆସ ଆସ। ପକୋଡ଼ା ଖାଇକି ହଜମ କରିଦେଲେ, ବିରିୟାନୀ ଖାଇବା, ଆସ ଆସ। ସେତିକି।
ଏଠି ଆମର ବିରିୟାନୀ ଆଉ ମଟନ୍ ଆମର ହୋଟେଲରୁ ଅର୍ଡ଼ର ଦିଆହେଇଥିଲା। ତ ବିରିୟାନୀ ଆଉ ମଟନ୍ ଏବେ ଆମର ଖାଇବା ପାଇଁ ବସିଗଲୁ। ପକୋଡ଼ା ଖାଇସାରିଲା ପରେ ପୁରା ଏନ୍ଜୟ ଏମାନେ ଏମିତି କରିଛନ୍ତି, ହଜମ କରିଦେଲେ। ତାପରେ ଖାଇସାରିଲା ପରେ ଏଠି କୁକୁର ପାଇଁ କିଛି ଦେଇ ଦିଆହେଲା। କୁକୁର ମାନେ ବିକୁ କୁକୁର ନୁହେଁ, ଏଇଟା ଅରିଜିନାଲ୍ କୁକୁର। ତ ଏବେ ଖାଇସାରିକି ସବୁ ଜିନିଷ ପୁଣି ଧରା ହେଉଛି। ଆଉ ଫଟୋ ସୁଟ୍ ତ କିଛି ହେଲାନି ଆମର, ଆମେ ଆଉ କିଛି ଫଟୋ ବି ଉଠେଇ ପାରିଲୁନି, କାହିଁକିନା ଏମାନେ ଯେମିତି ପାଣିରେ ଓଦା ହେଇଛନ୍ତି, ଆଉ ଫଟୋ କ'ଣ ଉଠେଇବେ? ତ ଯାହା ବି ହଉ, ଭଲସେ ଆମେ ଏନ୍ଜୟ କରିକି, ପକୋଡ଼ା ଖାଇକି, ପୁରା ବିରିୟାନୀ ମଟନ୍ ଖାଇକି ଏବେ ଯିଏ ଯାହା କାମ ଲାଗି ପଡ଼ିଛନ୍ତି, କିଏ କେଉଁଟା ସଫା କରିକି ଧରିବେ। ତ ଏବେ ଯିଏ ଯାହା ସବୁ ଜିନିଷ ଧରିଦେଲେ, ଚାଲିଲେ ଏବେ ଗାଡ଼ି ପାଖକୁ, ଗାଡ଼ିରେ ସବୁ ଲୋଡ଼୍ ହେବ। ମୁଁ ମୋର ସପଟାକୁ ନେଇକି ଚାଲି, କାହିଁକିନା ସପଟା ଟିକେ ହାଲକା ଜିନିଷଟା, ସେଥିପାଇଁ ମୁଁ ତାକୁ ହିଁ ଧରିକି ଚାଲିଛି। ତ ଏବେ ଆମର ଗାଡ଼ି ଭିତରେ ସବୁ ଜିନିଷ ରଖାହେଉଛି। ଆଉ ରଖାହେବ କ'ଣ, ହେଲେ ବି ତାଙ୍କର ପାଣି ଛାଟାଛୁଟି ଆଉ ସରୁନି। ଏମାନଙ୍କ ମାରପିଟ କେବେ ସରିବନି।
कुछ भी, कुछ भी।
ଗେନ୍ଦ୍ରି, ହଗିଦେଲୁ କିରେ? ଏ ହେ ଗେନ୍ଦ୍ରି, ହଗି ଦେଇକି ଗାଡ଼ି ଭିତରେ ବସିଗଲୁ। ତ ଏବେ ଆମେ ରିଟର୍ଣ୍ଣ ହେଉଛୁ। ତ ତାକୁ ଆମେ ମଜାକରେ କହୁଥିଲୁ ଗେନ୍ଦ୍ରିକୁ। ଏବେ ଆମେ ବାହାରି ପଡ଼ିଛୁ ପୁଣି ଘରକୁ। ଆମ ପିକନିକ୍ ସରିଲା, କାହିଁକିନା ରାତିରେ ପୁଣି ଆମର ବସ୍ ଅଛି, ଆମକୁ ରିଟର୍ଣ୍ଣ ହେବାର ଅଛି। ଫ୍ରେଶ୍ ହେଇକି ଆସିକି ପୁରା ବାହାରି ପଡ଼ିଛୁ ଏବେ ପୁଣି ଆମେ ଯିବା ପାଇଁ ଆମର କର୍ମକ୍ଷେତ୍ରରେ। ତ ଆଜିର ଭିଡ଼ିଓଟି ଏତିକିରେ ରଖୁଛି, ଆଉ ମୋ ଆଜିର ଭିଡ଼ିଓଟି ମୋ ଲାଡ଼ରାନୀ ସହିତ ମୁଁ ସରଉଛି। ତ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। କାଲିଠୁ ପୁଣି ମୋର ଡ୍ୟୁଟି।